ପଞ୍ଚାୟତ ପିଓଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ଧମକ। ବ୍ଲକ ଚେୟାରମ୍ୟାନ୍ ନବୀନ କାର୍ଡ ବାଣ୍ଟିବାକୁ ଆସିବା ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଗତ 5 ତାରିଖରେ ନୂତନ ଭତ୍ତା ଓ ନବୀନ କାର୍ଡ ବଣ୍ଟା ଯାଇଥିବା ବେଳେ ବଳରାମପୁର ପଞ୍ଚାୟତର ଲୋକମାନେ ଯାଇପାରିନଥିଲେ। ଗତକାଲି ଅପରାହ୍ନରେ ବ୍ଲକ ଚେୟାରମ୍ୟାନ୍ ବଳରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ନୂତନ ନବୀନ କାର୍ଡ ବାଣ୍ଟିବା ପାଇଁ ପହଞ୍ଚିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଦେଖିଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଛି। ଘଟଣାସ୍ଥଳରେ ବିଜେଡି ଯୁବନେତା କୁବେର ମୋହନ ଦାସ, ବରିଷ୍ଠ ବିଜେଡି ନେତା ମୁରଲୀ ଭୋଇ, ସାଧୁଚରଣ ମହାନ୍ତି ଓ କିଛି ୱାର୍ଡର ୱାର୍ଡ ମେମ୍ବର ବିଜେଡି କର୍ମୀମାନଙ୍କ ସହିତ ନୂତନ ଭତ୍ତା ପାଇଁ ବୃଦ୍ଧ ବୃଦ୍ଧା ଓ ନବୀନ କାର୍ଡ ପାଇଁ ଶତାଧିକ ଲୋକ ପଞ୍ଚାୟତ ଆଗରେ ଅପେକ୍ଷା କରିଥିଲେ। ଲୋକମାନେ ବାହାରେ ଛିଡ଼ା ହୋଇଥିବା ଦେଖି ପିଓଙ୍କ ଉପରେ ରାଗି ଗର୍ଜନ କରିଥିଲେ। ପରେ ଜଣାପଡ଼ିଥିଲା ସରପଞ୍ଚ ହାତରେ ଚାବି ପକାଇ ନେଇଯାଇଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ବ୍ଲକ ଅଧ୍ୟକ୍ଷ। କର୍ମୀମାନେ ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ନେଇ ନିନ୍ଦା ପ୍ରକଟ କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କର୍ମୀ ଓ ହିତାଧିକାରୀଙ୍କୁ ନୂତନ ଭତ୍ତା ଓ ନବୀନ କାର୍ଡ ବଣ୍ଟା ଯାଇଥିଲା। ଏହାକୁ ନେଇ ଚେୟାରମ୍ୟାନ୍ କହିଥିଲେ, ପଞ୍ଚାୟତକୁ ଆସିବା ପୂର୍ବରୁ ପିଓଙ୍କୁ କହିଥିଲେ ସରପଞ୍ଚଙ୍କୁ ଜଣାଇବା ପାଇଁ। ହେଲେ ସରପଞ୍ଚ ନ ରହି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପଞ୍ଚାୟତର ସରପଞ୍ଚ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ବ୍ଲକର ଅଧ୍ୟକ୍ଷା ହେଉଛନ୍ତି ବିଜୁ ଜନତା ଦଳର। ବ୍ଲକ ଅଧ୍ୟକ୍ଷା ସରପଞ୍ଚଙ୍କ ଉପରେ ରାଗ ରଖି ପଞ୍ଚାୟତ ପିଓଙ୍କୁ ଗାଳିଗୁଲଜ କରୁଥିଲେ। ଏଭଳିକି ତୁମକୁ ତୁମଠାରୁ ବାହାର କରିଦେବି ବୋଲି ଧମକ ମଧ୍ୟ ଦେଇଥିଲେ। ଜଣେ ବ୍ଲକ ଅଧ୍ୟକ୍ଷା ପଞ୍ଚାୟତର ପିଓଙ୍କୁ ଜନସାଧାରଣଙ୍କ ସମ୍ମୁଖରେ ଏଭଳି ବ୍ୟବହାର କରିବା କେତେଦୂର ଠିକ୍? ପଞ୍ଚାୟତର ସରପଞ୍ଚ କଂଗ୍ରେସ ଦଳର ହୋଇଥିବାରୁ ବ୍ଲକ ଅଧ୍ୟକ୍ଷା ଏଭଳି ଦବଙ୍ଗଗିରି ଦେଖାଉଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ଅଞ୍ଜନ କୁମାର ସାମଲ ପ୍ରତିକ୍ରିୟା ରଖିଛନ୍ତି। ବ୍ଲକ ଚେୟାରମ୍ୟାନ୍ ନ ଜାଣି ମୋ ପଞ୍ଚାୟତରେ କେମିତି ପ୍ରବେଶ କଲେ? ମୋ ବିନା ଉପସ୍ଥିତିରେ କିଭଳି ଭତ୍ତା ଓ ନବୀନ କାର୍ଡ ବଣ୍ଟନ କଲେ? ସରପଞ୍ଚ ପଞ୍ଚାୟତର ଲୋକଙ୍କ ମନରେ ଭଲ ପାଇବାକୁ ନେଇ ବ୍ଲକ ଅଧ୍ୟକ୍ଷା ବଦନାମ କରିବା ପାଇଁ ଏଭଳି କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଠି ସରପଞ୍ଚ ଓ ଚେୟାରମ୍ୟାନଙ୍କ କଳିରେ ପଞ୍ଚାୟତର ସାଧାରଣ ଜନତା ବଳି ପଡୁନାହାନ୍ତି ତ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି କିଏ ସତ କହୁଛନ୍ତି ତାହା ଆଗକୁ ଦେଖିବାର ଅଛି। ଆଗକୁ ଆସୁଛି 2024 ନିର୍ବାଚନ। ଏବେଠାରୁ ଦଳ ଦଳ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଛି। ତେବେ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବନି ତ?
ଅଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ତ ସକାଳେ ଆସିଥିଲି, ଅଫିସ ଖୋଲା ହେଇଥିଲା। ତାପରେ 12ଟା ବେଳେ ଯାଇଥିଲି ବ୍ଲକ। ବ୍ଲକ କାମ ସାରି ମୋର ଗୋଟେ ଜରୁରୀ କାମ ଥିଲା, କଟକ ଯାଇଥିଲି। କିନ୍ତୁ ଚେୟାରମ୍ୟାନ୍ ମୋତେ ନ ଜଣାଇ କେମିତି ଚାଲି ଆସିଲେ ପଞ୍ଚାୟତକୁ, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ତାପରେ ମୁଁ ତ ପଞ୍ଚାୟତ ବୋଧେ ଚେୟାରମ୍ୟାନଙ୍କୁ ଫୋନ୍ କରିଥିଲି, ବୋଧେ 12ଟା 12:30 ସମୟରେ ବୋଧେ ଫୋନ୍ କରିଥିଲି। ମୋର ଫୋନ୍ ବି ଉଠାଇ ନଥିଲେ, କଲ୍ ବ୍ୟାକ୍ ବି କରିନଥିଲେ। କିନ୍ତୁ ନ ଜଣାଇକି ଗୋଟେ ସରପଞ୍ଚକୁ ପଞ୍ଚାୟତର କେମିତି ପଞ୍ଚାୟତ ଭିତରେ ପଶିକି ସେ କ'ଣ ବ୍ୟବସ୍ଥା କରୁଛନ୍ତି ପୁଣି ପଞ୍ଚାୟତ ଅଫିସ ପାଖରେ, ଏଇଟା ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ଦେଖନ୍ତୁ ଆଜ୍ଞା, ପଞ୍ଚାୟତର ମୁଖ୍ୟ ହେଉଛି ଆମର ବିଡ଼ିଓ। ତେଣୁ ଆମର ମୁଖ୍ୟ ନୁହନ୍ତି ଚେୟାରମ୍ୟାନ୍। ଯଦିଓ ଚେୟାରମ୍ୟାନ୍ ତାଙ୍କର ପିଓକୁ କହିଥିବେ, ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ବିଡ଼ିଓ ଯଦି ଚିଠି କରିଥାନ୍ତେ କି ବିଡ଼ିଓ ମୋତେ କହିଥାନ୍ତେ, ତାହେଲେ ମୁଁ ସେସବୁ ପ୍ରତି ସତର୍କ ରହିଥାନ୍ତି। ତା ଛଡ଼ା ମୁଁ ତ ସକାଳେ ବି ଅଫିସ ଆସିଥିଲି, ଅଫିସରେ ଲୋକମାନଙ୍କର କାମ। ଦେଖନ୍ତୁ, ବ୍ଲକରେ ଭତ୍ତା ଆଉ ବିଏସ୍କେୱାଇ କାର୍ଡ଼ ମଧ୍ୟ ବଣ୍ଟା ଯାଇଥିଲା। ସେଠାରେ ଆମେ ବି ଲୋକମାନଙ୍କୁ ପଠାଇଥିଲୁ। ଅବଶିଷ୍ଟ କାର୍ଡ଼ ଯାହା ସବୁ ରହିଗଲା କି ଭତ୍ତା ରହିଗଲା, ସେଇଟା ପଞ୍ଚାୟତରେ ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର ଏସବୁ ବାଣ୍ଟିବା କଥା। କିନ୍ତୁ ଏସବୁ ବିଷୟରେ ମୋତେ କିଛି ନ ଜଣେଇ ସେମାନେ କେମିତି ଆସିକି, ପୁଣି ଚେୟାରମ୍ୟାନ୍ ଜଣେ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମୁଖ୍ୟ, ସରପଞ୍ଚଙ୍କ ଅନୁପସ୍ଥିତିରେ କେମିତି ବାଣ୍ଟୁଥିଲେ, ଏଇଟା ବହୁତ ବଡ଼ ଲଜ୍ଜାକର ବିଷୟ ଆଜ୍ଞା। ଦେଖନ୍ତୁ, ବ୍ଲକର ଅଧ୍ୟକ୍ଷା ହେଉଛନ୍ତି ଚେୟାରମ୍ୟାନ୍, ବ୍ଲକର ସେ ହେଉଛନ୍ତି ମୁଖ୍ୟ। ସେ ଯାହା କରିବେ ବ୍ଲକରେ ଆମେ ତାକୁ ମଥାନତ ପ୍ରଣାମ କରିବୁ। ବଟ୍ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚଙ୍କର ଅନୁପସ୍ଥିତିରେ ବା ସରପଞ୍ଚଙ୍କ ବିନା ଅନୁମତିରେ ଏସବୁ ପଦକ୍ଷେପ ନେବାଟା କ'ଣ ଠିକ୍, ଆପଣ କହିଲେ?
ଆଗରୁ ଆସିବା ପାଇଁ ଆପଣଙ୍କୁ ଜଣେଇଥିଲେ?
ମୋତେ କିଛି ଜଣେଇ ନାହାନ୍ତି। ମୋତେ କୌଣସି ଅଫିସିଆଲି ଚିଠି ହେଇନି, ଅଫିସିଆଲି ଚିଠି ହେଇନି କିଛି ମୋତେ।
ଫୋନ୍ ମାଧ୍ୟମରେ?
ଫୋନ୍ ମାଧ୍ୟମରେ ମୋତେ କିଛି ଚେୟାରମ୍ୟାନ୍ କିଛି କହିନାହାନ୍ତି ମୋତେ।
ଆପଣଙ୍କୁ କେହି ବି ଖବର ଦେଇଥିଲେ?
ମୋତେ କହିଥିଲେ, ମୁଁ ବି କହିଥିଲି ମୋର କାମ ଅଛି, ଆଜି ଟିକେ ରହିପାରିବି ନାହିଁ, ସକାଳେ ଆସିବି। ସେ ସକାଳେ ଆସିଲେନି। ମୁଁ ସକାଳେ ୱେଟ୍ କରିଥିଲି, ଆସିଲେନି। ତାହେଲେ ଚେୟାରମ୍ୟାନଙ୍କର କ'ଣ ଯେତେବେଳେ ଇଚ୍ଛା ହେବ ସେତେବେଳେ ଗୋଟେ ପଞ୍ଚାୟତ ଭିତରେ ପଶିକି ଯାଇ ଭତ୍ତା ବାଣ୍ଟିବେ? କାଲି କହିବେ ମୁଁ ପଞ୍ଚାୟତ ଭିତରେ ପଶିକି ମୁଁ NRGS କାମ କରିବି, ପଞ୍ଚାୟତ ଭିତରେ ପଶିକି ପଞ୍ଚାୟତ କାମ କରିବି। ତାହେଲେ ବ୍ଲକ ଚେୟାରମ୍ୟାନ୍ ବି ପଞ୍ଚାୟତ ଭିତରେ ପଶିକି ସବୁ କାମ କଲେନି?
ତାମାନେ ଏଇଟା ଗୋଟେ ରାଜନୀତିକ।
ଏଇଟା ସମ୍ପୂର୍ଣ୍ଣ ରାଜନୀତି ଇସ୍ୟୁ ହେଉଛି। ଏଇଟା ତ ପଞ୍ଚାୟତ ଆମର ବ୍ଲକର ବିଡ଼ିଓ, ସିଏ ତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଲେ ଭତ୍ତା, ଏକ୍ଜିକ୍ୟୁଟିଭ୍ ଅଫିସର ବାଣ୍ଟିବ।
ତା ପାଖରେ ସରପଞ୍ଚ ତାଙ୍କୁ କୋଅପରେଟ୍ କରିବ। କିନ୍ତୁ ଚେୟାରମ୍ୟାନ୍, ସରପଞ୍ଚ, ସେଠୁ MLA ଏମାନେ କେଉଁଠି ଭତ୍ତା ବାଣ୍ଟିବେ ମୁଁ କାହିଁ ଜାଣିନି। ଏଇଟା ଅଫିସିଆଲ ଗାଇଡ଼ଲାଇନ୍ ଅଛି, ଆପଣମାନେ ଜାଣିଛନ୍ତି? ଏମାନେ ସବୁ ଭତ୍ତା ବାଣ୍ଟିବେ? ଲୋକ ପ୍ରତିନିଧି ସେଟା କୋଅପରେଟ୍ କରିବେ। ଲୋକ ପ୍ରତିନିଧି କ'ଣ ଅଫିସିଆଲି ଭତ୍ତା ବାଣ୍ଟି ପାରିବେ? ଭତ୍ତା ବାଣ୍ଟିବାର କ'ଣ ଆଙ୍କର ମୁଖ୍ୟ ଅଧିକାରୀ କ'ଣ ହେଉଛନ୍ତି ଚେୟାରମ୍ୟାନ୍? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କହିଲେ, ଚେୟାରମ୍ୟାନ୍ ହେଉଛନ୍ତି ଭତ୍ତା ବାଣ୍ଟିବା ପାଇଁ କ'ଣ ମୁଖ୍ୟ ଅଧିକାରୀ?
BSKY card, ନବୀନ କାର୍ଡ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ 6 ତାରିଖରେ କାଲି ତାକୁ ପ୍ରଥମ ଥର ପାଇଁ ମାନ୍ୟବର କରକମଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହୋଇଛି। କାଲି ଆମେ ପଞ୍ଚାୟତ ସମିତି ତରଫରୁ ଆମେ BSKY card ଆମେ ଦେଇଛୁ। କିନ୍ତୁ ଅନେକ ଲୋକ ପଞ୍ଚାୟତ ସମିତିକୁ ଯାଇନଥିଲେ ନେବା ପାଇଁ। ତେଣୁ ମୁଁ କେତୋଟି ପଞ୍ଚାୟତରେ ନିଜେ ଯାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ କାର୍ଡ ଦେବା ପାଇଁ ଲୋକମାନଙ୍କୁ ଏବଂ ଭତ୍ତା, ନୂତନ ଭତ୍ତା ଯେଉଁମାନଙ୍କର ହେଇଛି ଦେବା ପାଇଁ ଏଠି ଆସିଥିଲି। କିନ୍ତୁ ମୁଁ ଆସିଲା ସମୟରେ ମୁଁ ସରପଞ୍ଚକୁ ମୋର ପିଓ ଜରିଆରେ ଖବର ଦେଇଥିଲି ଏବଂ ମୋର ଜିଆର୍ଏସ୍ଙ୍କ ଜରିଆରେ ବି ଖବର ଦେଇଥିଲି ଯେ ସରପଞ୍ଚ ତାଙ୍କ ଅଫିସ ଖୋଲା ରଖିଥିବେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଯାଇ ପ୍ରଥମ ଭତ୍ତାଟା ତାଙ୍କୁ ପ୍ରଦାନ କରିବି ବଳରାମପୁର ଗ୍ରାମ ପଞ୍ଚାୟତରେ। କିନ୍ତୁ ମୁଁ ଆସିଲା ବେଳକୁ ଦେଖିଲି, ଦୁର୍ଭାଗ୍ୟର କଥା ଯେ ସରପଞ୍ଚ ଜାଣି ଶୁଣି ମୁଁ ଆସୁଥିବା ଖବର ପାଇ ସେ ପଞ୍ଚାୟତ ଅଫିସରେ ତାଲା ପକେଇ ଦେଇ ଯାଇଥିଲେ। ଯାହାଫଳରେ ଯେହେତୁ ମୁଁ ଯାଇଛି ଆଉ ମୋର ଯୋଉ ହିତାଧିକାରୀ ମାନେ ପଞ୍ଚାୟତକୁ ଆସିଥିଲେ ନେବା ପାଇଁ, ଯୋଉ ମା ମାଉସୀ ମାନେ, ଯେଉଁମାନେ ନବୀନ ସ୍ୱାସ୍ଥ୍ୟ କାର୍ଡ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେ ହିତାଧିକାରୀ ମାନେ ଆସିଥିଲେ। କିନ୍ତୁ ଯେହେତୁ ତାଲା ପଡ଼ିଛି, ମୁଁ ବାଧ୍ୟ ହୋଇ ବାହାରେ ସେ ଲୋକମାନଙ୍କୁ, ସେଇ ଯୋଉ ଆମର ଯୋଉ ହିତାଧିକାରୀ ମାନଙ୍କୁ ମୁଁ ତାଙ୍କର ଭତ୍ତା ଏବଂ ନବୀନ କାର୍ଡ ପ୍ରଦାନ କଲି।
କିନ୍ତୁ ଆଜି ଯୋଉ ଦେଖାଯାଉଛି, ଯୋଉ ବଳରାମପୁର ପଞ୍ଚାୟତରେ ଆପଣଙ୍କୁ ଅବମାନନା କରାଯାଇଛି, ଯାହାକି ପଞ୍ଚାୟତ ଅଫିସ ତାଲା ପଡ଼ିଛି, ଆପଣ ପଞ୍ଚାୟତ ବାହାରେ ବର୍ତ୍ତମାନ BSKY card ଆଉ ଭତ୍ତା ବାଣ୍ଟୁଛନ୍ତି।
ସେଥିପାଇଁ ମୋ ମନରେ କିଛି ଦୁଃଖ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମର ଲୋକମାନଙ୍କର ସେବା କରିବା ହିଁ ଆମର ଧର୍ମ। ସେ ଘର ଭିତରେ ହଉ, ରାସ୍ତା ଉପରେ ହଉ ବା ଗଛ ତଳେ ହଉ, ଆମେ ଲୋକମାନଙ୍କ ପାଇଁ ସେବା କରିବୁ। ଇଏ ହେଉଛି ଆମ ଦଳର ନେତାଙ୍କର ମନ୍ତ୍ର। ସେଇ ଗୁରୁ ମନ୍ତ୍ରକୁ ମାନି ଆମେ ସବୁ କିଛି ଲୋକମାନଙ୍କ ସେବା ପାଇଁ ଯାହା କିଛି ଦରକାର ଆମେ କରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।